Hello students, welcome to Essence of Physics. ଆଜି ଏସେନ୍ସ ଏପିସୋଡର ପାର୍ଟ 2ରେ ଆମେ ଦେଖିବା ଗୋଟେ ନୂଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି କ'ଣ? Is angular velocity a scalar or a vector quantity? ତାହେଲେ କେମିତି ଜାଣିବା ଏଇଟା ଗୋଟେ ସ୍କାଲାର କି ଭେକ୍ଟର? ଯୋଉଟାକୁ ଆଙ୍ଗୁଲାର ଭେଲୋସିଟି ଆମେ କ'ଣ କହୁଛେ? ଓମେଗା। ତାହେଲେ ଆମେ ଜାଣିଛେ ଲିନିୟର ଭେଲୋସିଟି ହେଉଛି କ'ଣ? ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଆଉ ଡିସପ୍ଲେସମେଣ୍ଟ ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। ତେଣୁ ଭେଲୋସିଟି କ'ଣ ପାଇଁ ନେଗେଟିଭ ହୁଏ ଡିସପ୍ଲେସମେଣ୍ଟଟା? ତାର ଡିରେକ୍ସନ ଅନୁସାରେ। ଯେହେତୁ ଡିସପ୍ଲେସମେଣ୍ଟର ଡିରେକ୍ସନ ଅଛି, ଭେଲୋସିଟିର ବି ଡିରେକ୍ସନ ଆସିବ ଫର୍ମୁଲା ଅନୁସାରେ। ତେଣୁ ଭେଲୋସିଟିର ୟୁନିଟ୍ କ'ଣ? Metre per second. ତେଣୁ ମିଟର, ଏଠି ଯେଉଁ ଡିସପ୍ଲେସମେଣ୍ଟ ଆସିଲା, ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆସିଲା, ଇଏ ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟି ଟାଇମ୍। ତେଣୁ ଏହାର ହେଇଗଲା କ'ଣ? L T to the power -1 ହେଲା ଡାଇମେନସନ୍ ଲିନିୟର ଭେଲୋସିଟିର। ଆଙ୍ଗୁଲାର ଭେଲୋସିଟି କ'ଣ ନା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଟାଇମ୍। ଯେମିତି ଇଏ ଲିନିୟର ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହେଉଛି, ଇଏ ସେମିତି କ'ଣ ହେଇଯିବ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେଣୁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ କହିଲେ ଆମେ କ'ଣ ବୁଝିବା ନା ଯଦି ଏଇଟା ଗୋଟେ ସର୍କୁଲାର ମୋସନ ହେଉଛି ଆଉ ଏଇ ପଏଣ୍ଟରୁ A1 ପଏଣ୍ଟରୁ A2 point ପର୍ଯ୍ୟନ୍ତ ଗୋଟେ ଅବଜେକ୍ଟ ଯାଇଛି, ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ସର୍କଲର ଗୋଟେ ପାର୍ଟ, ଯୋଉଟାକୁ ଆର୍କ ବୋଲି କହୁଛେ। ଆର୍କର ଲେନ୍ଥ ହେଉଛି ଏଲ୍ ଯଦି ହେଲା, ଆଉ ଏଇଟା ହେଲା ଯଦି ଆର୍ ଆମର ରାଡିୟସ୍, ତାହେଲେ ଥିଟା ଫର୍ମୁଲା ଆମେ ସର୍କଲର ଜୋମେଟ୍ରି ଆମେ ପଢିଛେ, theta is equal to L by R। ଏଠି ଦେଖିବା ଡେଲ୍ଟା ଥିଟା ଯୋଉଟା ଆମର ହେଲା ଡିସପ୍ଲେସମେଣ୍ଟ, ଏଟା ଇନିସିଆଲ ପଏଣ୍ଟ, ଏଟା ଫାଇନାଲ ପଏଣ୍ଟ। ତେଣୁ ଏ ଡେଲ୍ଟା ଥିଟାର ୟୁନିଟ୍ କ'ଣ ଆସିବ ନା ଏଲ୍ ବାଇ ଆର୍। ଯଦି ଆମେ ଦେଖିବା, ଏଲ୍ ର ୟୁନିଟ୍ ବି ଆସିବ ଲେନ୍ଥରେ, ଆର୍ ର ବି ୟୁନିଟ୍ ଆସିବ ଲେନ୍ଥରେ। ଦୁଇଟାକ ୟୁନିଟ୍ କ୍ୟାନସେଲ୍ ଆଉଟ୍ ହେଇଯାଉଛି, କହିବାକୁ ଗଲେ ୟୁନିଟ୍ ଲେସ୍। କିନ୍ତୁ ଆମେ ଜାଣିଛେ ଫଣ୍ଡାମେଣ୍ଟାଲ ବେସିକ୍ କ୍ୱାଣ୍ଟିଟିରେ ଆମେ ପଢ଼ିଛେ ୟୁନିଟ୍ ଆଉ ଡାଇମେନସନରେ ଯେ ଥିଟାର ଗୋଟେ ସ୍ପେସିଫିକ୍ ୟୁନିଟ୍ ଅଛି, ଯୋଉଟାକୁ କହନ୍ତି ରାଡିଆନ୍ ଅର୍ ଡିଗ୍ରୀ, ଯାହା ବି କହିପାରିବା ଆମେ। ତେଣୁ ରାଡିଆନ୍ ଯୋଉଟା, ଏଠି ରାଡିଆନ୍ ୟା ଉପରେ ଡିପେଣ୍ଡେଣ୍ଟ ନୁହଁ, ତେଣୁ ୟାର ୟୁନିଟ୍ ଉପରେ ଡିପେଣ୍ଡେଣ୍ଟ ନୁହଁ। ତେଣୁ ୟାର ଗୋଟେ ସ୍ପେସିଫିକ୍ ୟୁନିଟ୍ ଆସିଗଲା ରାଡିଆନ୍, ଯୋଉଟା ହେଉଛି dimensionless, the only quantity which has only unit and no dimension। ତେଣୁ ଏଇଟା ହେଲା ଡାଇମେନସନଲେସ୍ କ୍ୱାଣ୍ଟିଟି। ତେଣୁ ଯେତେବେଳେ ଆମେ ଆଙ୍ଗୁଲାର ଭେଲୋସିଟି ଆମେ କାଢୁଛେ, ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଏଇଟା ହେଲା ୟୁନିଟଲେସ୍। ୟୁନିଟ୍ ମାନେ କ'ଣ? ଏହାର ରେଡିଆନ୍ ଅଛି, କିନ୍ତୁ ଇଏ ଲେନ୍ଥର ୟୁନିଟ୍ରେ ଆସୁନି। ଏଇଟା ହେଲା ଡାଇମେନସନଲେସ୍, କିନ୍ତୁ ୟାର ଡାଇମେନସନ୍ ଅଛି। ତେଣୁ ଓମେଗାର ହେଇଯିବ କ'ଣ? ରାଡିଆନ୍ ପର ସେକେଣ୍ଡ, ଆଉ ଡାଇମେନସନ୍ ହେବ only T to the power -1। ତେଣୁ ଗୋଟେ ରାଉଣ୍ଡ ବୁଲି ଆସିଲେ ଟାଇମ୍ ପିରିୟଡ଼ ତାକୁ କୁହାଯାଏ। ଟାଇମ୍ଟା ଏଠି ନିଆହେବ ଟାଇମ୍ ପିରିୟଡ଼ ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ ବା କମ୍ପ୍ଲିଟ୍ ରୋଟେସନ୍ ପାଇଁ। ତେଣୁ ଏଠି ଡେଲ୍ଟା ଥିଟାର ଭ୍ୟାଲୁ କେତେ ହେବ ନା 0ରୁ 2 ପାଇ, 2 ପାଇ ବାଇ ଟି। ତେଣୁ ଓମେଗା ହେଇଯିବ କେତେ? 2 ପାଇ ଆଙ୍ଗେଲ ବାଇ ଟି। ତେଣୁ ଏଇଟା ହେଇଗଲା ଓନ୍ଲି ଟି ଇନଭର୍ସରେ ଆସିଲା। କିନ୍ତୁ ଆମେ ସର୍କୁଲାର ମୋସନରେ ପଢିଛେ V is equal to R omega। କେମିତି ନା ଭି ର ୟୁନିଟ୍ ହେଉଛି L T to power -1 M meter per second inverse। କେମିତି ଆସୁଛି? ଆର୍ ହେଲା ମିଟର, ଓମେଗା ହେଲା ସେକେଣ୍ଡ ଇନଭର୍ସ। ତେଣୁ ଏଠି ଆସିଯିବ କେତେ? ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ। ତାହେଲେ ଭେଲୋସିଟିର ୟୁନିଟ୍ ଆମେ ପାଇଗଲେ। କିନ୍ତୁ ଏଇଟା ଆସିଲା କେମିତି ନା ଆର୍ ଓମେଗା କୁହାଯାଉଛି ମାନେ ଏଠି ଯେତେବେଳେ ସର୍କୁଲାର ମୋସନ କରୁଛି, ଆର୍ ର ଡିରେକ୍ସନ ରହିଲା ଆଉଟୱାର୍ଡ, ଓମେଗା ର ଡିରେକ୍ସନ ଆଇଦର ହେଇଯିବ କ୍ଲକୱାଇଜ ଡିରେକ୍ସନ। ଯେତେବେଳେ ବୁଲୁଛି, ଗୋଟେ ଅବଜେକ୍ଟଟା ବୁଲୁଥିବ, ରୋଟେସନ ବା ସର୍କୁଲାର ରିଭଲ୍ୟୁସନ କରୁଛି, ତାହେଲେ ଆଇଦର ସେ କ୍ଲକୱାଇଜ ହବ ଅର୍ ଆଣ୍ଟି କ୍ଲକୱାଇଜ ହବ। ତାମାନେ ଏମିତି ଆମେ ଫିଜିକାଲି ଦେଖିଲେ ତାର ଡିରେକ୍ସନ ଦିଟା ଆସିଲା, କ୍ଲକୱାଇଜ ଅର୍ ଆଣ୍ଟି କ୍ଲକୱାଇଜ। ତାହେଲେ ଓମେଗା ଏଟା ହେଇଗଲା, ଏଠି ରହିଲା ଏଟା ଓମେଗା। ଏଇଟା କ'ଣ ହବ? ସର୍କୁଲାର ଅର୍ବିଟ ସହିତ ଆସୋସିଏଟ ହେଇକି ରହୁଛି। ତେଣୁ ଆର୍ ଏଠି ରହିଲା ଯୋଉ ଆର୍ କ୍ରସ୍ ଓମେଗା କଲେ ଆମର ଭେଲୋସିଟି, ଲିନିୟର ଭେଲୋସିଟିଟା ଟ୍ୟାନଜେଣ୍ଟ ହେଇକି ଏଠି ଆସିବ। ଏଠି ସେମିତି ଆର୍ କ୍ରସ୍ ଓମେଗା କଲେ ଲିନିୟର ଭେଲୋସିଟି ଡାଉନୱାର୍ଡ ଏମିତି ହେଇକି ଆସିଲା। ଆଉ ଯଦି ଏଇଟା ଏମିତି ଥାନ୍ତା, ରେଡିୟସଟା ଏମିତି ଡିରେକ୍ସନ, ଆର୍ କ୍ରସ୍ ଓମେଗା କଲେ ଏମିତି ଅପୱାର୍ଡ ଯାଇଥାନ୍ତା। ଯୋଉ ଜାଗାରେ ଆମେ ଦେଖିବା ଆର୍ କ୍ରସ୍ ଓମେଗା ଏମିତି ଆସିବ। ତେଣୁ ଏଠି ମନେକର ଆମେ ଦେଖିବା ଆର୍ କ୍ରସ୍ ଓମେଗା ଏମିତି ଯିବ। ତେଣୁ ଏଇଟା ହେଲା ଲିନିୟର ଭେଲୋସିଟିର ଡିରେକ୍ସନ। ତେଣୁ ଭି ଆସିଗଲା କେତେ ଆମର? ଆର୍ କ୍ରସ୍ ଓମେଗା। ତେଣୁ ଦିଟା ଭେକ୍ଟର କ୍ୱାଣ୍ଟିଟିର କ୍ରସ୍ ପ୍ରଡକ୍ଟ କଲେ ହିଁ ଆମେ ପାଇବା ଆଉ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଏ ଫର୍ମୁଲା ଅନୁସାରେ ଆମେ ଦେଖିଲେ ଓମେଗା ଆସିଲା ଗୋଟେ ଭେକ୍ଟର। ଏ ଫର୍ମୁଲା ଅନୁସାରେ ଦେଖିଲେ ଓମେଗା ଗୋଟେ ଆସିଲା ସ୍କାଲାର। ତାହେଲେ ଆମେ କ'ଣ କହିବା? ଏଟା ସ୍କାଲାର ଅର୍ ଭେକ୍ଟର? ତେଣୁ ଆକୁ ଗୋଟେ ନୂଆ ନାଁ ଦିଆହେଲା, the angular velocity is neither a scalar nor a vector, but it is known as a pseudo vector। ତାକୁ କୁହାଯାଉଛି କ'ଣ? Pseudo vector.
କ'ଣ ସିଉଡୋ ଭେକ୍ଟର? ସିଉଡୋର ମିନିଂ ହେଲା ଯୋଉଠି ଘୋଷ୍ଟଲି କ୍ୟାରେକ୍ଟର ଆସୁଛି, ତାକୁ କୁହାଯାଉଛି ସିଉଡୋ। ସିଉଡୋର ମିନିଂ କ'ଣ ପାଇଁ ଆସିଲା ନା, ଆମେ ଏଠି ଫର୍ମୁଲା ଅନୁସାରେ ଦେଖିଲେ ଆସୁଛି କ'ଣ? T inverse, only scalar term ଆସୁଛି। କିନ୍ତୁ ଆକ୍ସନ୍ ଅନୁସାରେ ଦେଖିଲେ, ଫିଜିକାଲି ଆମେ ଦେଖିଲେ ଓମେଗାର ଡିରେକ୍ସନ୍ ରହୁଛି clockwise or anti clockwise। ତେଣୁ ଏ କ୍ୱେଶ୍ଚିନ୍ର ସଲ୍ୟୁସନ୍ କ'ଣ ଆସିଲା ନା, angular velocity is neither a vector nor a scalar, it is a pseudo vector। ତାହେଲେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Thank you.